ନମସ୍କାର ଦର୍ଶକ ବନ୍ଧୁ, ଚଲାପଥର ଏହି ଭାଗକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ବିଭିନ୍ନ ସ୍ଥାନର ଖାଦ୍ୟ ପରିଚୟରେ ପିଠାପଣାର ସ୍ଥାନ ସ୍ୱତନ୍ତ୍ର। ସୂର୍ଯ୍ୟମୁଖୀର ହସ ହସ ପାଖୁଡ଼ା ପରି ପର୍ବପର୍ବାଣୀର ହସକୁ ପିଠାପଣା ରଙ୍ଗମୟ କରିଦିଏ। ଆପଣମାନଙ୍କୁ ମୁଁ ଆଜି ନେଇଯାଉଛି ଓଡ଼ିଶା ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ବୋରିଖାଲ ଗାଁକୁ, ଯେଉଁଠି କାନ୍ଦୁଲ ପର୍ବ ତାର ପସରା ମେଲାଇ ଦେଇଛି। ବୋରିଖାଲ ଗାଁ ହେଉଛି କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ। ଏହି ଜନସମୁଦାୟଙ୍କ ଜୀବନଧାରାରେ କାନ୍ଦୁଲ ପର୍ବ ହେଉଛି ଏକ ଗଣପର୍ବ। କାନ୍ଦୁଲ ପର୍ବ ପାଇଁ ସମସ୍ତଙ୍କ ଘର ଦ୍ୱାର ନିକ କରି ନିପାପୋଛା ସରିଛି। ସମସ୍ତଙ୍କ ଘରେ ପାଣି ପିଠା ଓ ଆରିସା ପିଠାର ବାସ୍ନା। ଆମେ ସବୁ ପୋଡ଼ପିଠା, ମଣ୍ଡା, ଛୁଞ୍ଚି ପତର, ମୁଆଁ, ଆରିସାର ନାଁ ଶୁଣିଥିବୁ ଓ ଚାଖିଥିବୁ ମଧ୍ୟ, କିନ୍ତୁ ପାଣି ପିଠାର ନାଁ ଆଉ ସୁଆଦ ସହ ଖୁବ୍ କମ୍ ପରିଚୟ ଘଟିଥିବ ଆପଣମାନଙ୍କର। ଚାରିଦିନ ବ୍ୟାପୀ ଏହି ପରବରେ ସମସ୍ତେ ସାମିଲ ହୋଇଯାଆନ୍ତି ବୟସ ଓ ଅଭିଜ୍ଞତା ନିର୍ବିଶେଷରେ। ଆସନ୍ତୁ ଦେଖିବା କାନ୍ଦୁଲ ପର୍ବରେ ପାଣି ପିଠା ଓ ଆରିସାର ମହକ ଚଲାପଥର ଏହି ଭାଗରେ। ମା, ଏଇ ପିଠା ନାଁ କ'ଣ?
ପିଠା।
ଏଇ ପିଠା ନାଁ କ'ଣ ମା?
ପିଠା।
ଖାଲି ପିଠା ନା?
ପାଣି ପିଠା।
ପାଣି ପିଠା।
ଏଇଟା ପାଣି ପିଠା ଆଉ ଏଇଟା।
ଏଟା ମା, ଆ ଦେହରେ କ'ଣ କ'ଣ ମିଶିଛି?
କିଛି ନାହିଁ, ଖାଲି ଗୁଡ଼।
ଖାଲି ଗୁଡ଼, ଆଉ କ'ଣ?
କିଛି ନାହିଁ, ତେଲ।
ଗୁଡ଼, ତେଲ, ଚାଉଳ। ଆକୁ କେବେ ବାଟିଲ ମା?
ଗୁଡ଼, ତେଲ, ଚାଉଳ।
କେବେ ବାଟିଲ ମା?
ରାତିରେ।
ଓ, ରାତିରେ।
ହଁ, ସକାଳେ ଉଠି ଉଠି করে ବାଣ୍ଟିଲୁ, ଖାଇଦେ।
ଏଟା କାନ୍ଦୁଲ ପର୍ବ ପାଇଁ ମା କରୁଛ?
ହଇ, କାନ୍ଦୁଲ ପର୍ବ ପାଇଁ।
କେବେଠାରୁ ଆରମ୍ଭ ହଉଛି କାନ୍ଦୁଲ ପର୍ବ ମା?
ଆଜି।
ଆଜିଠାରୁ ହଉଛି।
ମଙ୍ଗଳବାର ଦିନ ସରିଯିବ।
ଏଟାକୁ କୁହନ୍ତି ପାଣି ପିଠା ନା ମା?
ହୁଁ, ପାଣି ପିଠା। ଆଉ ଏଟା ହଉଛି ହାରସା ପିଠା। ଦେଖେଇବୁ ହାରସା ପିଠା ବୋଇଲେ କୋଉଟା? ଏଇଟା ହାରସା ପିଠା, ହାତ ସହିତ ବନେଇବାଟା ଏଇଟା। ବେଶୀ ବେଶୀ ମିଲି ଦେବେ ପକ୍ଷୀ। ହଁ, ଏଇଟା ମିଠା ଏଟା। ହାଇ ମୁଗା।
କାନ୍ଦଳ ଦେଖ ସାର୍, କାନ୍ଦଳ।
ଓଟି ଦେ ଯା।
ଆମ ତ।
ପାଣି ପିଠା ଯେତେ ଏମିତି ଦେଇଦେବେ, ଆରିସା ପିଠା ଯେତେ ପାଣି ପିଠା।
ଏବାନା ଖାଲି ଗୁଡ଼ କି?
Jadi muda ronda ah. Hah? Mita harus kita masalah nung dia. Harus sampai kita na. Ida na itu mo. Ida ida ego.
Oh, itu.
Ah. Ini dola timare. Ah, itu boleh.
Eda kurang det ke guru musan kan yang muga tok patut ya. Ini yang meta bro dah. Nanu tinggal anu ba.
Oh, tinggal anu ni aja.
Tinggal min.